ବାପା ଯେତେବେଳେ ରିଟାୟାର୍ଡ଼ କରିଛନ୍ତି, ସେ ଭାବିଛନ୍ତି ଯେ ମୁଁ ଯାଇକି ଇଞ୍ଜିନିୟର ପୁଅ ପାଖରେ ରହିବି କିମ୍ବା ଡାକ୍ତର ପୁଅ ପାଖରେ ରଖିବି। ସେ କାରଣ ସେ ଘର କରିନାହାନ୍ତି। ସେ ତାଙ୍କୁ ଚିଠି ଦେଇଛନ୍ତି, ତମ ଘରେ ରହିବାକୁ ଚାହୁଁଛି। ସେ ପୁଅମାନେ ଆଉ ଆଗ୍ରହ ପ୍ରକାଶ କରିନାହାନ୍ତି। ସେତେବେଳେ ସେ ବାପ ମା କାନ୍ଦିଛନ୍ତି ଏବଂ କାନ୍ଦିକି ଯେତେବେଳେ ଗୋଟେ ଭଡ଼ା ଘର ଖୋଜିକି, ଛୋଟିଆ ଭଡ଼ା ଘର ଖୋଜିକି ଯାଉଛନ୍ତି, ସେତିକି ବେଳେ ଛିଡ଼ା ହେଇଛି ସେ ତେଜପୁତ୍ର କହିଥିବା ସେ ଅକାଳ କୁଷ୍ମାଣ୍ଡ ଆସି ଘର ଆଗରେ ଛିଡ଼ା ହେଇଛି।
ନମସ୍କାର, ଏମ୍ ଏ ପ୍ରଡକ୍ସନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଲେଖକ ମନୋଜ ଜେନା। ଆସନ୍ତୁ ତାଙ୍କଠୁ କିଛି ସାଉଁଟିବା, ତାଙ୍କର ଲେଖନୀ ମୁନରେ କ'ଣ ସେ ଲେଖି ଯାଇଛନ୍ତି ଏବଂ ଗାଳ୍ପିକ ହିସାବରେ ବା ସୁସାହିତ୍ୟିକ ହିସାବରେ ସେ କ'ଣ ଲେଖି ଯାଇଛନ୍ତି, ସମାଜକୁ କ'ଣ ଦେଇଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଜାଣିବା। ସାର୍ ନମସ୍କାର। ଆପଣ ପ୍ରଥମେ ଥିଲେ ବ୍ୟାଙ୍କ ଅଫିସର।
ଆଜ୍ଞା।
ତାପରେ ପିଲାଦିନୁ ବି କିଛି ଲେଖାଲେଖି ସେମିତି ଆରମ୍ଭ କରିନଥିଲେ। ଆପଣ କ'ଣ ମନକୁ ଯେତେବେଳେ ରିଟାୟାର୍ଡ ପରେ ଆପଣଙ୍କୁ କ'ଣ ମନକୁ ଆସିଲା ଯେ ଆପଣ ଲେଖିବା ଆରମ୍ଭ କଲେ?
ମୋର ଜନ୍ମ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଗ୍ରାମରେ।
ଆଚ୍ଛା।
ଆମ ଗ୍ରାମ ସବୁଜିମାରେ ଭରପୁର। ତାର ଥିଲା ପାହାଡ଼, କଳକଳ ନାଦିନୀ ଝରଣା, ଶସ୍ୟ କେଦାର। ଆରି ଭିତରେ ମୁଁ ଯେ ପିଲାବେଳେ ମୋ ଭିତରେ ଗୋଟେ ସର୍ଜନା ଉଇଁ ଆସିଥିଲା। ତାପରେ ମୁଁ ଯେତେବେଳେ କଲେଜ ଜୀବନକୁ ଆସିଥିଲି, ରେଭେନ୍ସା କଲେଜ, ବିଜେବି କଲେଜ ଓ ବାଣୀବିହାରର ପତ୍ରିକାରେ ମୋର ଗଳ୍ପ ଗୁଡ଼ିକ ପ୍ରକାଶିତ ହୋଇଥିଲା। ତାପରେ ବ୍ୟାଙ୍କ ଚାକିରି ଆସିଲା ପରେ ବ୍ୟାଙ୍କର ବ୍ୟସ୍ତତା ଭିତରେ ମୁଁ ଆଉ ଲେଖିପାରିନଥିଲି। 1995 ମସିହାରେ ବ୍ରହ୍ମପୁର ଶାଖାର ପରିଚାଳକ ଥିଲାବେଳେ ସେତେବେଳେ ଦୂରଦର୍ଶନ କେନ୍ଦ୍ର ବ୍ରହ୍ମପୁରରେ ଦୁଇଟି ଗଳ୍ପ ପାଠ କରିଥିଲି। ତାପରେ ବ୍ୟାଙ୍କର କର୍ମବ୍ୟସ୍ତତା ଭିତରେ ମୁଁ ଆଉ ଲେଖିପାରିନଥିଲି ଏବଂ ପ୍ରାୟ 20 ବର୍ଷ ଓଡ଼ିଶା ବାହାରେ ମୁଁ ଅବସ୍ଥାପିତ ହୋଇଥିଲି। ଏବଂ ଶେଷ ବେଳକୁ ଯେତେବେଳେ ରିଟାୟାର କରିବାର 2 ବର୍ଷ ପୂର୍ବରୁ ମୋର ହାର୍ଟ ଅପରେସନ୍ ହେଇଥିଲା, ସେତିକି ବେଳେ ମୋ ମନରେ ସୃଷ୍ଟି ହେଲା ଏଇ ଯେଉଁ ସମୟ ଛୁଟିରେ ଅଛି କିଛି ତାକୁ କାମରେ ଲଗେଇବି। ଏବଂ ସେତେବେଳେ ଚେନ୍ନାଇର ବିଭିନ୍ନ ମନ୍ଦିରରେ ମୁଁ ଶୁଣୁଥିଲି ବିଷ୍ଣୁ ସହସ୍ରନାମର ସଙ୍ଗୀତ। ଅତି ଲଳିତ କଣ୍ଠରେ ସେଠି ଝିଅମାନେ, ସ୍ତ୍ରୀ ଲୋକମାନେ ଏତେ ସୁନ୍ଦର ବୋଲୁଥିଲେ, ଉଚ୍ଚାରଣ କରୁଥିଲେ, ତାହା ମୋତେ ମନ୍ତ୍ରମୁଗ୍ଧ କରୁଥିଲା। ମୁଁ ସେଇ ସମୟରେ ତାକୁ ଓଡ଼ିଆ ଅନୁବାଦ କରିଥିଲି ଏବଂ ସେ ପୁସ୍ତକଟିର ନାମ ଦେଇଥିଲି ପ୍ରଭୁ ମହିମା। ତାପରେ ମୁଁ ଯେତେବେଳେ ରିଟାୟାରମେଣ୍ଟ ପରେ ଆସିଲି ଭୁବନେଶ୍ୱର, ବିଭିନ୍ନ ପତ୍ରପତ୍ରିକାକୁ ମୋର ଗଳ୍ପ ଗୁଡ଼ିକ ପଠାଇଲି। ସତ୍ୟବାଦୀ, କଥାକଳିକା, ସମାରୋହ ଏ ତିନୋଟି ଥିଲା ଅଗ୍ରଣୀ ସାହିତ୍ୟ ପତ୍ରିକା। ମୁଁ ଏଠି ସାହିତ୍ୟ ଜଗତରେ ଅଜଣା ଅଶୁଣା, ତେଣୁ ମୁଁ ଯେତେବେଳେ ପଠେଇଲି ଲେଖା ଗୁଡ଼ିକ, ହଠାତ୍ ଦେଖିଲି ସବୁ ପତ୍ରିକାରେ ମୋର ଗଳ୍ପ ଗୁଡ଼ିକ ପ୍ରକାଶିତ ହେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ ଓ ଆହ୍ଲାଦିତ ହେଇଥିଲି ଯେ ଯେତେବେଳେ ମଣିଷ ଯାହାକୁ ସୃଷ୍ଟି କରେ, ସେଇ ସାରସ୍ୱତ ସୃଷ୍ଟି ଗୁଡ଼ିକ ଯେତେବେଳେ ଅକ୍ଷରରେ ପ୍ରତିଫଳିତ ହୁଏ ବିଭିନ୍ନ ପତ୍ରିକାରେ, ସେ ଯେଉଁ ଆନନ୍ଦ ଦିଏ ତା ଅନିର୍ବଚନୀୟ। ତେଣୁ ମୁଁ ତାପରେ ଗଳ୍ପ ଲେଖି ଚାଲିଲି, ତାର ପ୍ରେରଣା ପାଇଲି ଏବଂ ଗଳ୍ପ ସବୁ ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଲା ପରେ ତାପରେ ମୋତେ ସ୍ୱୀକୃତି ଦେବା ପାଇଁ ଅନେକ ପତ୍ରିକା ଆଗେଇ ଆସିଲେ। ଅଗ୍ରଣୀ ପତ୍ରିକା କଥାକଳିକା ପ୍ରଥମେ ମୋତେ ପିସ୍ ଫ୍ଲୁଟ୍ ଫାଉଣ୍ଡେସନ୍ ପୁରସ୍କାରରେ ସମ୍ମାନିତ କରିଥିଲା। ତାପରେ ଅନେକ ପତ୍ରିକା ଯଥା ଶିଳାଶ୍ରୀ, ଶ୍ୱେତସଙ୍କେତ, ଗୋଧୂଳି ପ୍ରଭୃତି ଅନେକ ପତ୍ରିକା ଆସି ମୋତେ ଗଳ୍ପ ପାଇଁ, ପ୍ରବନ୍ଧ ପାଇଁ ସମ୍ମାନିତ କରିଥିଲେ। ଏବଂ ତାପରେ ମୁଁ ମଧ୍ୟ ବହି ଲେଖିବା ଆରମ୍ଭ କଲି। ସେଇ ସଙ୍ଗେ ସଙ୍ଗେ ମୋର ପ୍ରଥମ ଗଳ୍ପ ବହି ଥିଲା ସଜ ସକାଳ। ତାପରେ ଦ୍ୱିତୀୟରେ ମଧ୍ୟ ମୁଁ ଆଉ ଗୋଟିଏ ବହି ଲେଖିଲି, ସେଟା ଥିଲା ଚିହ୍ନା ଆକାଶ। ତାପରେ ଆଉ ଗୋଟିଏ ଗଳ୍ପ ବହି ଲେଖିଲି ଚିହ୍ନା ମୁହଁ। ଏବଂ କବିତା ବହି ମଧ୍ୟ ଯୋଡ଼ିଏ ବାହାରିଥିଲା। ଗୋଟିଏ ହେଉଛି ଆମ ଗାଁ। ଆମ ଗାଁ ଯେଉଁ କବିତା ପୁସ୍ତକରେ ଆମ ଗାଁର ଚିତ୍ର ଅତ୍ୟନ୍ତ ଜୀବନ୍ତ ଭାବରେ ପ୍ରତିଫଳିତ ହେଇଛି। ଗାଁର ସବୁ ଦୃଶ୍ୟ, ପୋଖରୀ, ଗାଁର ପାହାଡ଼, ପର୍ବତ, ଗାଁର ଯେଉଁ ମନ୍ଦିର, ଏ ସମସ୍ତ ଚିତ୍ର ଅତ୍ୟନ୍ତ ମୂର୍ତ୍ତିମନ୍ତ ହେଇଛି ମୋର ସେଇ ଆମ ଗାଁ ପୁସ୍ତକରେ। ତାପରେ ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ। ଜଗନ୍ନାଥଙ୍କ ବିଷୟରେ କିଛି ଲେଖିବା ପାଇଁ ମୋ ମନ ଉଦ୍ବେଳିତ ହେଲା। ତାପରେ ମୁଁ ଯେହେତୁ ଜଗନ୍ନାଥ ସାଂସ୍କୃତିକ ପରିଷଦର ଆଜୀବନ ସଭ୍ୟ, ତାର ବିଭିନ୍ନ ପତ୍ରପତ୍ରିକା ଯେତେବେଳେ ପ୍ରକାଶ ପାଏ ମୁଁ ତାକୁ ପଢ଼େ, ମୋର ଇଚ୍ଛା ହୁଏ ଏ ସମସ୍ତ ଜିନିଷକୁ, ସମସ୍ତ ବିବରଣୀକୁ ଆମେ ଯଦି ଗୋଟିଏ ବହି ମଧ୍ୟରେ ଲେଖିଦେଇପାରିବା, ଆମର ପାଠକମାନେ ବହୁତ ଖୁସି ହେବେ ଏବଂ ଜଗନ୍ନାଥଙ୍କ ବିଷୟରେ ଅବଗତ ହେବେ। ତାପରେ ମୁଁ ଲେଖିଲି ସେଇ ପୁସ୍ତକ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ। ସେଥିରେ ଆମେ ପୁରୀକି ଗଲାବେଳେ ଯାହା ଯାହା ଆମ ବାଟରେ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇ କ୍ରମରେ ସମସ୍ତ ବସ୍ତୁ ବିଷୟରେ, ସମସ୍ତ ସ୍ତମ୍ଭ ବିଷୟରେ, ସମସ୍ତ ମନ୍ଦିର ବିଷୟରେ, ସମସ୍ତ ଦେବଦେବୀଙ୍କ ବିଷୟରେ ବିଶଦ ବିବରଣୀ ପ୍ରଦାନ କରାଗଲା ଏବଂ ତାହା ଯେପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ତାର ମୂଲ୍ୟ ମୁଁ 144 ପୃଷ୍ଠାର ବହିଟିକୁ ମୂଲ୍ୟ 50 ଟଙ୍କା କରିଥିଲି, ଯାହାଫଳରେ ଜଣେ ସାଧାରଣ ପାଠକ ଜଗନ୍ନାଥଙ୍କ ବିଷୟରେ ଜାଣିପାରିବ, ଜଗନ୍ନାଥଙ୍କ ବିଷୟ ଜାଣି ସେ ଅତ୍ୟନ୍ତ ଆନନ୍ଦିତ ହେବ। ତାପରେ ଏଇ ପୁସ୍ତକ ବାହାରିଲା ପରେ ମୁଁ ଏହିପରି 7ଟି ବହି ଆଜି ପର୍ଯ୍ୟନ୍ତ ମୁଁ ରଚନା କରିଛି ଏବଂ ଆଉ 3ଟି ବହି ଏଇ 2-3 ମାସ ଭିତରେ ପ୍ରକାଶ ହେବାକୁ ଯାଉଛି। ଗୋଟିଏ ଗଳ୍ପ ବହି, ଗୋଟିଏ କବିତା ବହି, ଆଉ ଗୋଟିଏ ଅନୁବାଦ ପୁସ୍ତକ। ଆଉ 3ଟି ପୁସ୍ତକ ନିକଟରେ ପ୍ରକାଶିତ ହେବ।
ଆପଣ ଲେଖା ଆରମ୍ଭ କରିଛନ୍ତି ତାହେଲେ ଯେତେବେଳେ ପାଠ ପଢୁଥିଲେ, କିଛି ଲେଖା ପତ୍ରିକା ଯୋଉ ଆମର ମ୍ୟାଗାଜିନରେ ଦେଇଥିଲେ, ସେତେବେଳେ ସେ ଲେଖା କ'ଣ କବିତା ଥିଲା ନା ଗଳ୍ପ ଥିଲା?
କିଛି ଆଜ୍ଞା, କଲେଜରେ ପଢ଼ିଲା ବେଳେ, ହଁ, ସେ ଥିଲା ଗଳ୍ପ।
ଗଳ୍ପ।
ମୁଁ ଲେଖିଥିଲି ବିଜେବି କଲେଜରେ ଗୋଟିଏ ଗପ ଥିଲା କାଗଜ ଫୁଲ। ସେତେବେଳେ ଗୋଟିଏ ମଣିଷ କିଭଳି ଐଶ୍ୱର୍ଯ୍ୟ ଭିତରେ ଅଛି, ପ୍ରାଚୁର୍ଯ୍ୟ ଭିତରେ ଅଛି, କିନ୍ତୁ ସେ ସ୍ତ୍ରୀ ଲୋକଟି ସ୍ୱାମୀ ଦ୍ୱାରା ଅତ୍ୟାଚାରିତ ହେଉଛି, ନିର୍ଯାତିତ ହେଉଛି।
ଆଚ୍ଛା ଆଚ୍ଛା।
ତେଣୁ ଜୀବନ ଯଦିଓ ବାହାରକୁ ସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରକୃତରେ କେତେ, ସେଠି କାଗଜ ଫୁଲ ତା ନାଁ ଦେଇଥିଲି, ଯିଏ ବାସ୍ନାହୀନ।
କିନ୍ତୁ ଭିତରେ ବାସ୍ନା,
ଏ ଫୁଲ ସୁନ୍ଦର ଦେଖାଯାଉଛି କିନ୍ତୁ ତା ଭିତରେ ସୁରଭି ନାହିଁ, କଷ୍ଟ।
କିନ୍ତୁ ବହୁତ କଷ୍ଟ ସେ ସହିଛି।
ତାପରେ ରେଭେନ୍ସା କଲେଜରେ ସରି ବାଣୀବିହାରରେ ପଢ଼ିଲା ବେଳେ ଲେଖିଥିଲି ଗୋଟିଏ କଳା ବିଲେଇ ବୋଲି ଗୋଟିଏ ଗଳ୍ପ। ସେତିକିବେଳେ କଳା ବିଲେଇ ଭିତରେ ମୁଁ ଦେଖିଥିଲି ଜଣେ ତାର ପ୍ରେମିକାକୁ ପ୍ରତାରିତ କରିଛି ଏବଂ ସେ ଯେତେବେଳେ ଚାକିରି କରିଛି, ବିବାହ କରିଛି, ଚାକିରି କରିଛି, ସେ ତାର ରହିଛି ଚାକିରି ସ୍ଥଳରେ।
ଆଚ୍ଛା ଆଚ୍ଛା।
ସେତିକି ବେଳେ ଗୋଟିଏ କଳା ବିଲେଇ ତା ଘରକୁ ଆସୁଛି ଏବଂ ତା ପ୍ରେମିକା ବି ରଙ୍ଗ ଥିଲା କଳା।
ଓ
ତେଣୁ ସେ କଳା ବିଲେଇ ଯେତେବେଳେ ଦେଖୁଛି, ସେ ଭାବୁଛି ମୋ ପ୍ରେମିକା ମରିଯାଇଛି ବୋଲି ସେ ଖବର ପାଇଛି। ତାପରେ ସେ ଭାବୁଛି ମୋ ପ୍ରେମିକା ଆସିଛି କଳା ବିଲେଇ ହେଇକି, ତେଣୁ ସେ କିଭଳି ଭୀତତ୍ରସ୍ତ ହେଇଛି ସେଇ ବିଷୟରେ ବିଶଦ ବର୍ଣ୍ଣନା କରାଯାଇଛି।
ଆଚ୍ଛା। ତାକୁ ବି ସେ ସୁନ୍ଦର ଭାବରେ ତାକୁ ମାନେ ଆତିଥ୍ୟ ତାକୁ ଦଉଥିବ ବା ତାକୁ ଆଗ୍ରହ ପ୍ରକାଶ କରୁଥିବ ତା ପ୍ରତି।
ଆଜ୍ଞା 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 ଆଜ୍ଞା।
ଥିଲା ଏପରି ଆମର ଆପଣଙ୍କର ମାନେ ଯୌବନ ଅବସ୍ଥା ସେତେବେଳେ ଆପଣ କିନ୍ତୁ ଲେଖିଥିଲେ ଦୁଇଟି ପ୍ରେମିକା, ଗୋଟେ ବଧୂ ମାନେ ବୋହୂ କେମିତି ନିର୍ଯାତିତ ହେଉଛି ବା ଘରେ ଘରଣୀ, ଆଉ ଗୋଟେ ଲେଖିଥିଲେ ଆପଣଙ୍କ ପ୍ରେମିକା କେମିତି ତାକୁ ଧୋକା ଦେଇଛି ଏବଂ ମରିଯାଇଛି ଲାଷ୍ଟ।
ହୁଁ ହୁଁ ହୁଁ।
ତାପରେ କିନ୍ତୁ ଆଉ ଗୀତ କବିତା ଲେଖିବାକୁ କାହିଁ ଆପଣ ଆଗ୍ରହ ପ୍ରକାଶ କଲେନି?
କବିତା ମୁଁ ଲେଖିବାକୁ ମନରେ ଭିତରେ ସୃଷ୍ଟି ହେଇଥିଲା। ପ୍ରଥମେ ମୁଁ ଯେଉଁ ଲେଖିଲି ବିଷ୍ଣୁ ସହସ୍ରନାମ ଓଡ଼ିଆ ଅନୁବାଦ କଲି, ମୁଁ ଦେଖିଲି ଓଡ଼ିଆ ପାଠକଙ୍କୁ କବିତା ହିଁ ସେମାନଙ୍କୁ ଭଲ ଲାଗିବ। ଖାଲି ମୁଁ ଯଦି ଓଡ଼ିଆ ଅନୁବାଦ କରିଦେବି ଗଦ୍ୟରେ, ହୁଏତ ତାଙ୍କ ହୃଦୟକୁ ଛୁଇଁବନି। ତେଣୁ ମୁଁ ସେଇଟାକୁ ସେଇ ବିଷ୍ଣୁ ସହସ୍ରନାମକୁ ଓଡ଼ିଆରେ କବିତା ପଦ୍ୟାନୁବାଦ କରିଥିଲି।
କବିତା ପଦ୍ୟ,
ତେଣୁ ଲୋକଙ୍କୁ ପଢ଼ିଲେ ବହୁତ ଭଲ ଲାଗିବ। ସେ ବହିଟି ବର୍ତ୍ତମାନ ବହୁତ ବିକ୍ରି ହେଉଛି ଏବଂ ଲୋକମାନେ ବି ଆଗ୍ରହ ସହିତ ନେଉଛନ୍ତି।
ହଁ, ସେଇଟା ହିନ୍ଦୀରେ ବୋଧେ ନା ସଂସ୍କୃତରେ ଲେଖା ହେଇଥିଲା?
ଆଉ ସେ ସଂସ୍କୃତରେ ଲେଖା ହେଇଥିଲା, ସଂସ୍କୃତରୁ ଓଡ଼ିଆ ଅନୁବାଦ କରାହେଇଛି।
ଲେଖା ହେଇଥିଲା, ତାକୁ ଓଡ଼ିଆ। ତେଣୁ ବହୁତ ସୁନ୍ଦର, ସମସ୍ତେ ମଧ୍ୟ ପଢ଼ିପାରିବେ ଏବଂ ସମସ୍ତେ ବୁଝିପାରିବେ ମଧ୍ୟ ଭଲ ଭାବରେ।
ଆଜ୍ଞା, ହଁ
ଆଉ ବହୁତ ଗୋଟେ ବଢ଼ିଆ ସେ ଲେଖିଛନ୍ତି।
ଆଜ୍ଞା।
ଏଇଟା ବୋଧେ ସହସ୍ରନାମ ଓଡ଼ିଆ ଅନୁବାଦ।
ଏଇଟା ହେଉଛି ବିଷ୍ଣୁ ସହସ୍ରନାମ ଓଡ଼ିଆ ଅନୁବାଦ। ଆଉ ଆମ ଗାଁ ବୋଲି ଗୋଟେ କବିତା ଏଥିରେ ଅଛି।
ଆଉ ବହୁତ
ଆମ ଗାଁରେ ସବୁ
ଆମ ଗାଁ କବିତା, ଆମ ଗାଁ କବିତା ପାଖକୁ ଆମେ ଯିବା। ଆମ ଗାଁ କବିତାରେ ଆପଣ କ'ଣ ତା ଦେହରେ ଦେଇଛନ୍ତି ଛବି, ପ୍ରତିଛବି କ'ଣ?
ହଁ, ସେ ଯେଉଁ ଆମ ଗାଁର ପାହାଡ଼କୁ କେମିତି ଚଢ଼ିବାକୁ ଆମର ଇଚ୍ଛା ହୁଏ, ଆମର ସେ ସବୁଜିମା କି ସୁନ୍ଦର। ରଜ ଦିନ ଆମେ ସବୁବେଳେ ସେ ଚଢ଼ିକି ଯାଉ, ସେ ପାହାଡ଼ ଚଢ଼ିକି ଲୋକମାନେ ଯାଆନ୍ତି ପାହାଡ଼ଟିଏ।
ପାଖରେ ଥିଲା ପାହାଡ଼ଟି। ଆଚ୍ଛା
ତେଣୁ ତାର ଯେଉଁ ଅନୁଭବ, ତାର ଯେଉଁ ଅନନ୍ୟ ଅନୁଭୂତି, ତାକୁ ମୁଁ ପ୍ରକାଶ କରିଛି।
ଆଚ୍ଛା। ଝରଣା ଥିଲା କି ନଦୀ?
ତା ଗାଁରେ କଳକଳ ନାଦିନୀ ସେଇ ପାହାଡ଼କୁ ଧରି ଆସୁଥିଲା କଳକଳ ନାଦିନୀ ଛଳ ଛଳ ଝରଣା, ସେଥିରେ ମାଛମାନେ ଖେଳୁଥିଲେ, ସବୁଜ ବନାନୀ, ସେଇଟା ମୋତେ ଅତି ମୁଗ୍ଧ କରୁଥିଲା।
ସବୁଜ ବନାନୀ।
ତେଣୁ ଏଇସବୁ କବିତା ଲେଖିବାକୁ ମୋତେ ବହୁତ ଆଗ୍ରହ ଆସିଥିଲା। ତାପରେ ଏବେ ମୁଁ ଭୁବନେଶ୍ୱର ଆସିଲା ବେଳେ ସବୁ କବିତା ପାଠୋତ୍ସବ ହେଉଛି, ତେଣୁ ମୁଁ ସେଇଠି ଯାଇକି କବିତା ପାଠ କରୁଛି, ଲେଖିଛି ଏବଂ କବିତା ପାଠ କରୁଛି।
ଆଚ୍ଛା। ପ୍ରାୟ ସମସ୍ତଙ୍କ ଗାଁ ଗୋଟେ ସୁନ୍ଦର ଲାଗେ ସମସ୍ତଙ୍କୁ।
ତେଣୁ
ତେଣୁ ଏଇ ଆମ ଗାଁଟି, ଛୋଟ ମୋର ଗାଁଟି, ସେଇ ଗୀତ ଗୁଡ଼ାକ କେତେ ପ୍ରକାର ପ୍ରସିଦ୍ଧ ଲାଭ କରିଛି, ମଧ୍ୟ ସମସ୍ତଙ୍କ ସମ୍ମାନ ଇଏ ହେଇଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ
ଆସିଲେ ଆମ ଗାଁ ଆପଣ ଲେଖିବାକୁ ସେଠି ଆଗ୍ରହ ପ୍ରକାଶ କଲେ, ସେ ସୁନ୍ଦର ଗାଁଟି ହେଇଥିବ, ସୁନ୍ଦର ମନ୍ଦିରଟେ ଥିବ, ଗୋଟିଏ ନଦୀ ପୋଖରୀଟିଏ ଥିବ ଏବଂ ସବୁଜ ବନାନୀ ପାହାଡ଼ ଥିଲା।
ହୁଁ ହୁଁ ହଁ।
ତେଣୁ ସେଠି ଆପଣଙ୍କ କେତେ ଆଗ୍ରହ ପ୍ରକାଶ କରନ୍ତି ଗାଁକୁ ଯିବା ପାଇଁ?
ଗାଁକୁ ଯିବାକୁ ଆମର ବହୁତ ଆଗ୍ରହ। ଆମ ଗାଁରେ ଗୋଟିଏ କୁମାର ପୂର୍ଣ୍ଣିମା ଲକ୍ଷ୍ମୀ ଯାତ୍ରା ହୁଏ।
ଆଚ୍ଛା,
ସେଇ ଲକ୍ଷ୍ମୀ ଆମର ପରିବାର ଲକ୍ଷ୍ମୀ ପୂଜା ହୁଅନ୍ତି। ଆମ ଗାଁରେ 22ଟି ମେଢ଼ ହୁଏ।
ଗାଁଟିର ନାମ ଟିକେ କହିଦିଅନ୍ତୁ।
ଗାଁର ନାଁ ହେଉଛି ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ। ସେଇଠି ଆମର ଯେଉଁ ଲକ୍ଷ୍ମୀ ପୂଜା ହୁଏ, ସେ ଗୋଟେ ଅନନ୍ୟ ଲକ୍ଷ୍ମୀ ପୂଜା। କାରଣ ଆମ ଘର ପାଖରେ ଆମର ଜେନା ଘର, ଜେନା ଘର ପାଖରେ ନାଟକ ହୁଏ, ନାଟ ହୁଏ। ସେତେବେଳେ ଯେଉଁ ହୁଏ ନାଟ, ସେଇଠୁ ଡାକେ ବାଟ ପରେ ଆଉ ଗୋଟେ ଗଡ଼ନାୟକ ପରିବାର ଅଛି, ହଁ, ସେଇଟା ବର୍ତ୍ତମାନ ବନ୍ଦ ହେଇଗଲାଣି।
ସେଇ ପରମ୍ପରା ଆଜି ଅଛି କି? ବନ୍ଦ ହେଇଗଲା।
ସେତେବେଳେ ନାଚ ପାର୍ଟି ଦୁଇଟା ଜାଗାରେ ସାଇମଲ୍ଟେନିୟସଲି ହେଉଥିଲା, ତେଣୁ ଲୋକଙ୍କର ବହୁତ ଆଗ୍ରହ, ମାଗଣାରେ ଲୋକ ଦେଖୁଥିଲେ।
ଆଚ୍ଛା,
ଏବେ ଆମର ସବୁ ଟିକେଟ୍ ସେଲ୍ ହେଇକି ଆସୁଛି ନାଚ ପାର୍ଟି, ଆଉ ସେଭଳି ନାଚ ପାର୍ଟି ଆଉ ବ୍ୟବସ୍ଥା ନାହିଁ।
ଯୌବନ ଅବସ୍ଥାରେ ଲେଖିଛନ୍ତି ଆପଣ, ଲେଖିଥିଲେ କିଛି ମ୍ୟାଗାଜିନରେ କିଛି ଲେଖିଥିଲେ ଆପଣ। ସେ ମାନେ ସେତେବେଳେ ଯେଉଁ ଯୌବନ ଅବସ୍ଥାରେ ପ୍ରେମର କବିତା ବା ପ୍ରେମକୁ ନେଇକି ଗଳ୍ପ କିଛି ଲେଖିନଥିଲେ ବୋଧେ?
ସେତେବେଳେ ମୁଁ ପ୍ରେମ ନାହିଁ, ପ୍ରେମଜନିତ ସମସ୍ୟା ତାକୁ ମୁଁ ଉପସ୍ଥାପିତ ଗୁରୁତ୍ୱ ଦେଇଥିଲି।
ସମସ୍ୟାକୁ ତାକୁ ବେଶୀ ଗୁରୁତ୍ୱ ଦେଇଥିଲେ। ଆଚ୍ଛା,
ଏବଂ ବର୍ତ୍ତମାନ ମୁଁ ଏଇ ସମାଜ ଚିତ୍ର ପ୍ରକାଶ କରୁଛି। ଆଉ ମୋ କବିତା, ମୋର ଗଳ୍ପର ଗୋଟିଏ ଅନନ୍ୟତା ହେଉଛି ତାର ଲେଖାରେ ଗୋଟେ କବିତାର ଛନ୍ଦ, ଯଦିଓ ଗଦ୍ୟ, ସେଇ ଗଦ୍ୟ ଭିତରେ ଗୋଟେ କବିତାର ଛନ୍ଦ ଥାଏ। ତେଣୁ ଲୋକମାନେ ତାକୁ ପଢ଼ିବାକୁ ଭଲ ପାଆନ୍ତି। ଆଉ ଆମର ଯେଉଁ ସମସ୍ୟା ଆଜିକାଲି ଦୁନିଆରେ ଦେଖାଦେଇଛି, ସେଇ ସମସ୍ୟାକୁ ମୁଁ ଉପସ୍ଥାପିତ କରେ ଏବଂ ସେ ସମସ୍ୟାର ସମାଧାନର ବାଟଟି ଦେଖେଇଦିଏ।
ଗଦ୍ୟ ଭାବରେ ଆମେ ଯଦି ଆମେ ପାଠକମାନଙ୍କୁ ଦେବା, ତେଣୁ ପଢ଼ିବାକୁ ସେମାନଙ୍କୁ ଭଲ ଲାଗିବ ଏବଂ ଗଳ୍ପ ମାଧ୍ୟମରେ ସେମାନେ ପଢ଼ିଲେ ଟୋଟାଲ ଷ୍ଟୋରିଟା ବି, ଗଳ୍ପଟି ଜାଣିପାରିବେ ଯେ ଏଇ ସମସ୍ୟାକୁ ନେଇ ଏଇ ସମାଜରେ ଏଇ ପ୍ରତିଛବିଟି ତା ଦେହରେ ପ୍ରତିଫଳିତ ହୋଇଛି। ଆପଣ ଯେଉଁ ତିନୋଟି ବହି ଆପଣ ବର୍ତ୍ତମାନ ମାନେ ଆପଣଙ୍କ ଇଏ ହେଇଛି, ପ୍ରକାଶିତ ହେଇଛି, ସେଥିରୁ କେଉଁଠି ସଞ୍ଜ ସକାଳ, ସଜ ସକାଳରେ କ'ଣ ଅଛି ଟିକେ କହିବେ ତା ବିଷୟରେ?
ପ୍ରକାଶିତ ହେଇଛି ସଜ ସକାଳ। ହଁ, ଏଇ ଗପଟିର ମୁଖବନ୍ଧ ଲେଖିଛନ୍ତି ଓଡ଼ିଶାର ପ୍ରଖ୍ୟାତ ଔପନ୍ୟାସିକ ଏବଂ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ।
ଆଚ୍ଛା, ବହୁତ
ଆଉ ଏଇଥିରେ ବିଭିନ୍ନ ଗଳ୍ପ, ପ୍ରାୟ 14ଟି ଗଳ୍ପ ଏଥିରେ ସମାବେଶ ହେଇଛି।
ଆଚ୍ଛା
ଏବଂ ସେଥିରେ ଗୋଟେ ହେଉଛି ଆନନ୍ଦାଶ୍ରମ, ଯେଉଁଠି ଜଣେ ଲୋକ ସେ ବୃଦ୍ଧାଶ୍ରମରେ ପହଞ୍ଚିଛି, ଛାଡ଼ିକି ତା ବୃଦ୍ଧାଶ୍ରମରେ ତାର କି ଅନୁଭବ ଆଉ ଅନୁଭୂତି ସେଇ ବିଷୟରେ ଦିଆହେଇଛି।
ଆଚ୍ଛା, ତାରି ବିଷୟରେ ଲେଖା ହେଇଛି। ହଁ, ତାପରେ
ଆଉ ଗୋଟେ ଆସିଛି ଆମର ଅଦିନ ବସନ୍ତ। ଅଦିନ ବସନ୍ତ ଜଣେ ପ୍ରେମିକା, ସେ ବାହା ହେଇଯାଇଛି ଅନ୍ୟ ଜଣଙ୍କୁ, ପ୍ରେମିକକୁ ବାହା ହେଇନି।
ଆଚ୍ଛା
ତାପରେ ସେ ପ୍ରେମିକକୁ ଦେଖା ହେଇଛି ବାହାଘର ପରେ।
ଆଚ୍ଛା,
ତେଣୁ ସେ ତାକୁ ନିମନ୍ତ୍ରଣ କରିଛି ପ୍ରେମିକକୁ, ତୁ ମୋ ଘରକୁ ଆସିବୁ ଆଉ 4ଟା ବେଳେ। ତାପରେ ସେ ପ୍ରେମିକକୁ ଅପେକ୍ଷା କରିଛି। ତେଣୁ ତା ମନର ଯେଉଁ ପ୍ରତିକ୍ରିୟା, ତା ମନରେ ଯେଉଁ ସ୍ୱପ୍ନ ଉଠୁଛି, ତାକୁ ବିଶଦ, ହଁ ଗୋଟେ ହଁ ପ୍ରେମିକ ଆସିବ, ସେଇ ସବୁ ତାର ଯେଉଁ ଉଲ୍ଲାସ, ଆହ୍ଲାଦ, ଆବେଗ, ଏଇଟାକୁ ମୁଁ ଉପସ୍ଥାପିତ କରିଛି।
ପ୍ରତିକ୍ରିୟା ଆଗ୍ରହ ପ୍ରକାଶ ହେଇଛି ଯେ ଆସିବ ପ୍ରେମିକ, ଆସିବ, ଉତ୍କଣ୍ଠା ଉତ୍କଣ୍ଠାଟା। ହଁ, କରିଛନ୍ତି।
ଏବଂ ତାପରେ ସେ ଆସିଛି, ପ୍ରେମିକ ଯେତେବେଳେ ଆସିଛି ସେତେବେଳେ ସେ କବାଟ ଯେତେବେଳେ ଖୋଲିବାକୁ ଯାଉଛି ଆଉ କବାଟ ଖୋଲି ପାରୁନି।
ଆଚ୍ଛା
ସେତେବେଳେ ତା ବିବେକ ବାଧା ଦେଇଛି।
ଆଚ୍ଛା,
ସିଏ କଲିଂ ବେଲ୍ ବଜାଉଛି, ଇଏ କିନ୍ତୁ କବାଟ ଖୋଲି ପାରୁନି। ତାପରେ ସିଏ ଫେରି ଯାଇଛି।
ଓ
ଏଇଟା ହେଉଛି ଅଦିନ ବସନ୍ତ। ଅଦିନରେ ବସନ୍ତ ଆସିଛି, ପୁଣି ବସନ୍ତ ଚାଲିଯାଇଛି।
ଆସିଛି କିନ୍ତୁ ଫେରି ଯାଇଛି।
ଆଉ ଗୋଟେ ଯେ ମୃଗତୃଷ୍ଣା। ମୃଗତୃଷ୍ଣା ଗଳ୍ପରେ ସିଏ ତାର ଜଣେ ବରିଷ୍ଠ ପ୍ରଶାସକ, ତାଙ୍କର ତିନୋଟି ପୁଅ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଆଉ ସାନ ପୁଅ ସିଏ ପାଠ ପଢ଼ିନି, ସେ ଫୁଟବଲ ଖେଳିଛି।
ଆଚ୍ଛା,
ତାକୁ ଅକାଳ କୁଷ୍ମାଣ୍ଡ ବୋଲି ମୋତେ କହନ୍ତି।
ହଁ,
ତାକୁ ଘରେ ଲାଷ୍ଟକୁ ଯେତେବେଳେ ମାଟ୍ରିକ ପାସ୍ କରିପାରିଲାନି, ତାକୁ ତେଜପୁତ୍ର କରିଦେଇଛନ୍ତି।
ଆଚ୍ଛା
ସିଏ ଯାଇକି ବାହାରେ ରହିଛି। ବାହାରେ ରହିକି ବହୁତ କଷ୍ଟରେ ଟିକେ ପାଠ ପଢ଼ିକି ପ୍ରାଇଭେଟଲି IA BA pass କରିଛି, କିନ୍ତୁ ଘରକୁ ଆସୁନି। ସେ ଘରକୁ ଆସେ କେବଳ ରଜ ଦିନ, ଝରକା ପାଖକୁ ଆସେ, କାରଣ ବାପାଙ୍କୁ ତାର ଭାରି ଭୟ। ଝରକା ପାଖରେ ମାଆଙ୍କୁ ମାଗେ, ବୋଉଲୋ ରଜ ଚକୁଳି ମୋତେ ଟିକେ ଦେବୁ, ମୁଁ ତୋତେ କିଛି ମାଗୁନି, ରଜ ଦିନ ମୋତେ ରଜ ଚକୁଳିଟେ ଦେବୁ।
ଆଚ୍ଛା, ମତେ
ସେ ଆସି ରଜ ଚକୁଳିଟେ ନେଇ ଖାଏ ସବୁଦିନେ, ସବୁ ରଜକୁ ଖାଏ। ତେଣୁ ତାପରେ ବାପା ଯେତେବେଳେ ରିଟାୟାର୍ଡ଼ କରିଛନ୍ତି, ସେ ଭାବିଛନ୍ତି ଯେ ମୁଁ ଯାଇକି ଇଞ୍ଜିନିୟର ପୁଅ ପାଖରେ ରହିବି କିମ୍ବା ଡାକ୍ତର ପୁଅ ପାଖରେ ରଖିବି। ସେ କାରଣ ସେ ଘର କରିନାହାନ୍ତି।
ଆଚ୍ଛା,
ସିଏ ହେଉଛନ୍ତି ମୁଁ ତ ମୋ ପୁଅ ଦୁଇ ଜଣ ତ ରୋଜଗାରିଆ ପୁଅ, ମୁଁ କାହିଁ ଘର କରିବି, ସେମାନେ ତ ମୋର ସବୁ ଦାୟିତ୍ୱ ନେବେ। ତାପରେ ଯେତେବେଳେ ସିଏ ତାଙ୍କୁ ଚିଠି ଦେଇଛନ୍ତି ଯେ ଦେଖ ପୁଅ, ମୁଁ ରିଟାୟାର୍ଡ଼ କରିଗଲି, ମୁଁ ତୁମ ଘରେ ରହିବାକୁ ଚାହୁଁଛି, ସେ ପୁଅମାନେ ଆଉ ଆଗ୍ରହ ପ୍ରକାଶ କରିନାହାନ୍ତି।
ସେତେବେଳେ ସେ ବାପ ମା କାନ୍ଦିଛନ୍ତି ଏବଂ କାନ୍ଦିକି ଯେତେବେଳେ ଗୋଟେ ଭଡ଼ା ଘର ଖୋଜିକି, ଛୋଟିଆ ଭଡ଼ା ଘର ଖୋଜିକି ଯାଉଛନ୍ତି, ସେତିକି ବେଳେ ଛିଡ଼ା ହେଇଛି ସେ ତେଜପୁତ୍ର କହିଥିବା ସେଇ ଅକାଳ କୁଷ୍ମାଣ୍ଡ ଆସି ଘର ଆଗରେ ଛିଡ଼ା ହେଇଛି। ବାପା, ତମେ ମୋ ଘରକୁ ଚାଲ, ମୁଁ ଫୁଟବଲ ଖେଳୁଥିବାରୁ ମୋତେ ସେଇ ନାଲକୋରେ ଚାକିରିଟି ପାଇଛି, ମୋ ନାଲକୋରେ ଗୋଟେ କ୍ୱାର୍ଟର ମିଳିଛି, ତମେ ଆସିକି ମୋରି ପାଖରେ ରୁହ। ଏଇଟା ହେଉଛି ଗୋଟେ ମୃଗତୃଷ୍ଣା।
ନିଜ ପୁଅ ମାନେ
ପଚାରିନାହାନ୍ତି, ହଁ, ମାନେ ନିଜ ପାଠୁଆ ପୁଅ ମାନେ, ଯେଉଁମାନେ ଡାକ୍ତର, ଇଞ୍ଜିନିୟର, ଯାହାକୁ ନେଇକି ସେ ସ୍ୱପ୍ନ ଦେଖିଥିଲେ,
ପାଠୁଆ ଯିଏ ପାଠ ପଢ଼ିଲାନି, ସିଏ କିନ୍ତୁ
ସିଏ କିନ୍ତୁ ବାପାଙ୍କ ପାଖରେ ଠିଆ ହେଇଛି, ବାର୍ଦ୍ଧକ୍ୟ ଅବସ୍ଥାରେ ଠିଆ ହେଇଛି। ଆଉ ଜଣେ କୁନ୍ତି ବୋଲି ଲେଖା ହେଇଛି ଗୋଟେ ଗପଟିଏ। ସେ ଗପରେ ସେ ଜଣେ ଝିଅଟିଏ ବିବାହ ପୂର୍ବରୁ ସେ ଗର୍ଭବତୀ ହେଇଯାଇଛି। ଗର୍ଭବତୀ ଯେତେବେଳେ ହେଇଯାଇଛି, ତା ବାପା ମା ରକ୍ଷା ପାଇ କେମିତି ଲୋକନିନ୍ଦା ରକ୍ଷା ପାଇବେ, ସେଥିପାଇଁ ତାକୁ ବହୁତ ଦୂରକୁ ନେଇଛନ୍ତି। ପିଲାଟି ଜନ୍ମ କରିଦେଇକି ଆସିଲା ପରେ ତାକୁ ଭୁବନେଶ୍ୱର ନେଇ ଆସିଛନ୍ତି। ତାକୁ ନେଇ ଗୋଟିଏ ଅନାଥାଶ୍ରମରେ ଛାଡ଼ି ଦେଇଛନ୍ତି। ଏ ଆଦୃତ ଅନାଥାଶ୍ରମ ଗୋଟିଏ ଅଛି ଆମର ଏଠି, ସେଇଠି ତାକୁ ଛାଡ଼ିଛନ୍ତି। ତେଣୁ କିନ୍ତୁ ଇଏ ଯେତେବେଳେ ପାଖରେ ରହିଲା, ଏଇ ସ୍ତ୍ରୀ ଲୋକଟି ବିବାହ ପରେ ସେ ଯାଏ ସବୁବେଳେ ସେଇ ଝିଅଟିକି ଦେଖିବା ପାଇଁ।
ଏଇଟା କ'ଣ ସତ୍ୟ ଘଟଣା?
ନାଇଁ ନା, ସତ୍ୟ ଘଟଣା କଳ୍ପନା। ସେ ଝିଅଟିକି ଦେଖିବା ପାଇଁ ସବୁବେଳେ ଯାଏ, କାରଣ ଭୁବନେଶ୍ୱର ରହିଲା, ତେଣୁ ସେ ଯାଏ, କିନ୍ତୁ କାହାକୁ କହେ ନାହିଁ ଇଏ ମୋ ଝିଅ ବୋଲି। ସେ ଯାଏ, ତାକୁ ଦେଖା କରେ, ତା ପାଇଁ ଫଳ ନିଏ। ସେ ବହୁତ ଫଳ ନେଇକି ତାକୁ ତ ଦେଇପାରିବନି, ବହୁତ ସମସ୍ତଙ୍କୁ ବାଣ୍ଟେ। ଯେତେବେଳେ ସିଏ ଖାଇଦିଏ ଫଳଟି, ତା ପେଟଟା ପୁରିଯାଏ। ତେଣୁ ଇଏ ତାର ଯୋଡ଼ିଏ ପୁଅ ହେଇଛନ୍ତି। ଆଉ ଯୋଡ଼ିଏ ପୁଅ ଯେତେବେଳେ ଯାଇକି ବାହାରେ ହଷ୍ଟେଲରେ ରହିଛନ୍ତି, କିନ୍ତୁ ଏ ଝିଅଟି କଥା ତାର ମନେ ପଡ଼ୁଛି। ଯେତେବେଳେ ବର୍ଷା ରାତିରେ ବିଜୁଳି ମାରୁଛି, ସେ ଭାବୁଛି ଯେ ମୋ ଝିଅ ବର୍ତ୍ତମାନ ଚମକି ପଡ଼ିକି କାହାକୁ କୋଳେଇ ଧରିବ, ତାର ତ ମା ପାଖରେ ନାହିଁ। ସେ କାଠର ଯେଉଁ ଖଟର ବାଡ଼ାକୁ ହୁଏତ ସେ କୁଣ୍ଢେଇ ପକାଉଥିବ। ଏମିତି ତା ମନରେ ଦୁଃଖ ହେଇଛି। ତାପରେ ତା ସ୍ୱାମୀଙ୍କୁ କହିଛି, ଦେଖ, ଆମେ ଗୋଟିଏ ଝିଅ ଅନାଥାଶ୍ରମ ଆଣିକି ରଖିବା, କାରଣ ମୋ ପୁଅମାନେ ତ ହଷ୍ଟେଲରେ ରହିଲେ, ମୋ ଘରେ କେହି ନାହାନ୍ତି। ତେଣୁ ସେ ତାକୁ ପ୍ରସ୍ତାବ ଦେଇଛନ୍ତି, ସେଇ ଅନାଥାଶ୍ରମରୁ ଆମେ ଗୋଟିଏ ଝିଅଟିଏ ଆଣିବା। ତା ସ୍ୱାମୀ ରାଜି ହେଇନାହାନ୍ତି, ତୁମେ ଦୁନିଆ ଜାଣିନ, ତୁମେ ପର ଝିଅକୁ ଆଣିବ, କେତେବେଳେ କ'ଣ ହେବ। କିନ୍ତୁ ତାଙ୍କର ଯେତେବେଳେ ଶ୍ୱଶୁରଙ୍କର ଦଶାହକୁ ସେତିକିବେଳେ ସେଇଠି ଆଶ୍ରମରେ ଖାଇବାକୁ ଦେବାକୁ ସ୍ୱାମୀ କହିଛନ୍ତି। ତାର ମନରେ ଖେଳିଯାଇଛି ଅନେକ ପୁଲକ, ଅନେକ ଆନନ୍ଦ, ମୋ ସ୍ୱାମୀ ଆଜି ସେ ଆଶ୍ରମକୁ ଯିବେ ଯେଉଁଠି ମୋ ଝିଅ ଅଛି। ତାପରେ ଯାଇକି ସେମାନେ ସେଇ ଅନାଥାଶ୍ରମରେ ପହଞ୍ଚିଛନ୍ତି ଏବଂ ଯୋଗକୁ ସେ ଝିଅଟି ଆସି ତାଙ୍କୁ ଖାଇବାକୁ ଦେଇଛି। ସେତିକିବେଳେ ସେ ଯେଉଁ କଥାବାର୍ତ୍ତା କରିଛନ୍ତି, ସେ ଝିଅର ବ୍ୟବହାର ତାଙ୍କୁ ମୁଗ୍ଧ କରିଛି ଏବଂ ସେ ଏତେ ମୁଗ୍ଧ ହେଇଛନ୍ତି, ତାକୁ ଗୀତଟିଏ ବୋଲିବାକୁ କହିଛନ୍ତି। ସେତେବେଳେ ସେ ବଢ଼ିଆ ସୁନ୍ଦର ଗୀତଟିଏ ମଧ୍ୟ ବୋଲିଛି। ଆଉ ତାପରେ ସେ ଯେତେବେଳେ ଫେରି ଯାଇଛନ୍ତି, ସେତେବେଳେ କହିଛନ୍ତି, ଏଇ ଝିଅଟିକୁ ମୋ ଘରକୁ ମୁଁ ପୋଷ୍ୟ ଝିଅ ହିସାବରେ ଗ୍ରହଣ କରିବି, ତୁମେ ସବୁ ବ୍ୟବସ୍ଥା କର। ଏଇଟା ହେଉଛି ସେ ଗପର ଆଉ ଜଣେ କୁନ୍ତି ବୋଲି। ଆଉ ଗୋଟିଏ ହେଉଛି ମନି ଅର୍ଡ଼ର। ମନି ଅର୍ଡ଼ର ସେଇଠି ସେଇ ଗଳ୍ପରେ ଗୋଟିଏ ସ୍ତ୍ରୀ ଲୋକଟିଏ ତା ଘରକୁ ମନି ଅର୍ଡ଼ର ଆସୁଛି ପ୍ରତି ମାସରେ 1000, ତାପରେ 2000, 2500, ଏମିତି ଟଙ୍କା ସବୁ ଆସୁଛି। ହଁ, ସିଏ କେଉଁଠୁ ଆସୁଛି ଜାଣିପାରୁନି। ଗାଁର ସ୍ତ୍ରୀ ଲୋକଟିଏ, ତା ନାଁରେ ଆସୁଛି ମନି ଅର୍ଡ଼ର। ସିଏ ଯାଇକି ପୋଷ୍ଟମାଷ୍ଟରଙ୍କୁ ପଚାରିଛି, ଏ ମନି ଅର୍ଡ଼ର ଟଙ୍କା ମୋ ପାଖକୁ କିଏ ଆସୁଛି, କିଏ ପଠାଉଛି, ଇଏ ଏକା ବାହାର ଟଙ୍କା ନୁହଁ ତ? ସେ ତାକୁ ଡରିକି ଖର୍ଚ୍ଚ କରୁନି, କହୁଛି ଯେଉଁ ଲୋକ ପଠାଉଛି ମୋତେ କେତେବେଳେ ସେ ଆସିକି ମୋ ଘରେ ପହଞ୍ଚିଯିବ, ମୁଁ ତାକୁ କି ଉତ୍ତର ଦେବି। ତେଣୁ ପୋଷ୍ଟମାଷ୍ଟର ତାକୁ ବୁଝେଇଛନ୍ତି, ଦେଖେ ତୋରି ନାଁରେ ଟଙ୍କା ଆସୁଛି, ତୋରି ଠିକଣା, ତୋ ସ୍ୱାମୀ ନାଁ ଲେଖା ହେଇଛି, ମତେ ଭୟ କର, ତୁ ଖର୍ଚ୍ଚ କର, ତୁ ଖର୍ଚ୍ଚ କର, ବିନିର୍ଭୟ କର ନା, ତୋ ପିଲାମାନଙ୍କୁ ମଣିଷ କର।
ଭୟ କରିବାର
ତାପରେ ସେ ପିଲାମାନଙ୍କୁ ମଣିଷ କରିଛି। ପିଲାମାନେ ଚାକିରି ବାକିରି କରିକି ସେମାନେ ଯେତେବେଳେ ସ୍ୱାବଲମ୍ବୀ ହେଇଛନ୍ତି, ସେତିକି ବେଳେ ସେମାନେ ଦେଖିଛନ୍ତି ଗୋଟେ ଘରେ ଆସିକି ତାଙ୍କ ଗାଁରେ ଗୋଟିଏ ବଡ଼ ଗାଡ଼ିଟିଏ ଆସି ପହଞ୍ଚିଛି, BMW କାର୍ଟିଏ। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ୟା ଘରେ, ଏ ଗରିବ ଘର BMW car କ'ଣ ପହଞ୍ଚିଛି ନା? ବସିବାକୁ ଜଣେ ବାବୁ ବାହାରିକି ବସିଛନ୍ତି, ଆସିଲେ, ସେ କହି ତାଙ୍କୁ ସେ କହିଲେ ଯେ ଆପଣ କିଏ ବୋଲି ପଚାରିଲେ। କହିଲେ ଯିଏ ପ୍ରତି ମାସରେ ଯିଏ ମନି ଅର୍ଡ଼ର ପଠାଉଥିଲେ ମୁଁ ହେଉଛି ସେହି ବାବୁ। ସେ ଆପଣ କାହିଁ ମନି ଅର୍ଡ଼ର ପଠାଉଥିଲେ? ନା, ମୁଁ ଆପଣଙ୍କ ଗାଁ ରାସ୍ତାରେ ଗଲାବେଳେ ଆପଣଙ୍କର ସେ ଜଣେ ବାବୁ, ସେ ତାଙ୍କୁ ମୁଁ ଆକ୍ସିଡେଣ୍ଟ କରିଥିଲି ଏବଂ ତାଙ୍କ ହାତ ଭାଙ୍ଗି ଯାଇଥିଲା, ତାପରେ ସିଏ ଆଉ କାମ କରିପାରିଲେନି ଏବଂ ବହୁତ ହଇରାଣ ହେଉଥିଲେ ବୋଲି ଖବର ପାଇଲି। ତେଣୁ ମୁଁ ନିଜର ପରିଚୟ ନ ଦେଇକି ତାଙ୍କ ଠିକଣା ଜାଣିକି ମୁଁ ତାଙ୍କ ଆଡ୍ରେସରେ ପ୍ରତି ମାସରେ ପାଠ ପଢ଼ୁଥିଲି ଏବଂ ମୁଁ ଭାବିଲି ଯେତେବେଳେ ତାଙ୍କ ପିଲାମାନେ ସ୍ୱାବଲମ୍ବୀ ହେବେ ସେତେବେଳେ ମୁଁ ଦେଖା କରିବି।
ମାନେ ସହୃଦୟ ବ୍ୟକ୍ତି
ସହୃଦୟ ବ୍ୟକ୍ତି ଜଣେ ତାଙ୍କୁ କେମିତି ସାହାଯ୍ୟ କରିଛନ୍ତି, ହଁ, ସେଇଭଳିଆ ପରିସ୍ଥିତି ହେଇଛି।
ସେଇଟା ସମାଜ ଜାଣିବା ଦରକାର।
ଆଉ ଗୋଟିଏ ଅଛି ସ୍ୱାଗତମ। ସ୍ୱାଗତମ ଗଳ୍ପରେ ସେଠି ଗାଁରେ ଦୁଇଟି ପରିବାର, ଦୁଇଙ୍କ ଭିତରେ ପ୍ରବଳ ଶତ୍ରୁତା, କିନ୍ତୁ ଯୋଗ ଏପରି ବାଣୀ ବିହାରରେ ସେଇ ଦୁଇ ଶତ୍ରୁଙ୍କର ପୁଅ ଆଉ ଝିଅ ପହଞ୍ଚିଛନ୍ତି ଏବଂ ସେମାନେ ସମୟକ୍ରମେ ପରସ୍ପରକୁ ଭଲ ପାଇ ବସିଛନ୍ତି।
ଭଲ ପାଇଛନ୍ତି,
କିନ୍ତୁ ଗାଁରେ ପ୍ରବଳ ବିରୋଧ, ଦୁଇ ଜଣଙ୍କର ଅତି ଶତ୍ରୁ। ତାପରେ ସିଏ କିନ୍ତୁ ସେ ପୁଅଟି ସେ ଝିଅକୁ ନେଇକି ବାହା ହେଇଯାଇଛି ଏବଂ ବାହାରେ ରହିଛି। ଦେଖେ ଗାଁକୁ ଗଲେ ଲୋକମାନେ ଗ୍ରହଣ କରିବେନି।
ଗ୍ରହଣ କରିବେ,
ତାପରେ ସେ ଝିଅଟି ବୋହୂ ହେଇକି ଆସିଲା ପରେ ସେ ତାର ବ୍ୟବହାରରେ, ତାର ଚାଲିଚଳନରେ ବହୁତ ସମସ୍ତଙ୍କୁ ଆପ୍ୟାୟିତ କରିଛି।
ସମସ୍ତଙ୍କୁ ଆପ୍ୟାୟିତ କରିବେ,
ଯାହାଫଳରେ ସିଏ ତାକୁ ଘରକୁ ଯେତେବେଳେ ଯାଇଛି ତାକୁ ନେଇକି, ସେତିକିବେଳେ ଗାଁକୁ ଯାଇଛନ୍ତି, ସେତେବେଳେ ଗାଁ ଲୋକମାନେ ମାଡ଼ି ଆସୁଛନ୍ତି। ଏମାନେ ଭୟଭୀତ ହେଇଛନ୍ତି ଯେ ବର୍ତ୍ତମାନ ଆକୁ ବିରୋଧ କରିକି ଶତ୍ରୁର ଝିଅ ଆସିଛି, ତାକୁ ବିରୋଧ କରିକି ଗାଁ ଲୋକ ମାଡ଼ି ଆସୁଛନ୍ତି। ସେତେବେଳେ ଯେତେବେଳେ ଭୀତତ୍ରସ୍ତ ହେଇକି ଗାଡ଼ିକି ବ୍ୟାକ୍ କଲା ବେଳକୁ ସେତିକିବେଳେ ହୁଳହୁଳି ଶୁଭିଛି, ଦୀପ ଦୀପ ନୈବେଦ୍ୟ ଦେଖି ଆଣିକି ସେ ଝିଅଟିକି ସ୍ୱାଗତ କରିଛି।
ସ୍ୱାଗତ କରୁଛନ୍ତି
ଏଥିରେ ଗୋଟେ ଅଛି ଫଟା କାନ୍ଥ, ଯେ କେମିତି ଆପଣଙ୍କର ଗୋଟେ ବାପ ପୁଅ ସବୁ ରହିଛନ୍ତି ସାଙ୍ଗ ହେଇକି, ରହିବା ଦ୍ୱାରା ପ୍ରୋବ୍ଲେମ୍ ସମସ୍ୟା ହେଉଛି, ଦୁଇ ବୋହୂ ଭିତରେ କଳି ଲାଗୁଛନ୍ତି ସବୁ।
ତ। ଆଚ୍ଛା,
ତେଣୁ ପୁଅ ବୋହୂକୁ ଅଲଗା କରିଦେଲା ପରେ କେମିତି ଘରରେ ଶାନ୍ତି ଫେରି ଆସିଛି।
ଥରି ଆସିଛି।
ବଧୂ ବଧୂ ନୁହେଁ ବନ୍ଧୁ, ସତ୍ୟର କ୍ଷତ, ଅଭିନୟ, କରୋନାର କାନ୍ଥ, କାଳି ଝିଅ, କାଳି ଝିଅକୁ କେମିତି ଲୋକ ଘୃଣା କରୁଛନ୍ତି, ସେମାନେ କେମିତି ମଣିଷ ହେଇଛନ୍ତି।
ଆଚ୍ଛା, ଗ୍ରହଣ କରୁଛନ୍ତି ମଣିଷ।
ସିଏ କହୁଛନ୍ତି ଯେ କଳା ହେଲେ ଯେ ତାର ଜୀବନ ନଷ୍ଟ ହେଇଗଲା ତା ନୁହେଁ, ତା ଭାଗ୍ୟ ଯଦି ଧଳା,
ଯେ କିଛି କରିପାରିବନି କି କିଛି କରିପାରିବନି କି ବିବାହ କରିପାରିବନି, କିନ୍ତୁ ସେ ଭାଗ୍ୟ
ହଁ, କିନ୍ତୁ ଭାଗ୍ୟ ଯଦି ଧଳା ସେ ଜୀବନରେ ଉନ୍ନତି କରିପାରିବ। ତା ସ୍ୱାଭିମାନ, ଖ୍ରୀଷ୍ଟିଆନ ବୋହୂ, ଯେତେବେଳେ ଖ୍ରୀଷ୍ଟିଆନ ବୋହୂ ଆସିଛି ତାକୁ ଘୃଣା କରିଛନ୍ତି, କିନ୍ତୁ ତାପରେ ସେ କେମିତି ନିଜର କରିଛି। ଆମ ହିନ୍ଦୁ ସଂସ୍କୃତି, ଓଡ଼ିଆ ସଂସ୍କୃତିକି ସେ ଆଦରି ନେଇଛି, ସେଇଆକୁ ଦେଖା ହେଇଛି।
ଦେଖାଯାଉଛି।
ତାପରେ ଘର ଫେରନ୍ତା ସନ୍ନ୍ୟାସୀ, ଅଚିହ୍ନା ଆକାଶ, କଳା ହରଣ, ଭିନ୍ନ ଏକ ଦୁନିଆ, ଦୁଇ କେରା ଦୁବ, ଇଚ୍ଛାପତ୍ର, ମଣିଷ। ଇଚ୍ଛାପତ୍ରରେ କ'ଣ ହେଇଛି, ବାପାର ସମ୍ପତ୍ତି ଅଛି ଭୁବନେଶ୍ୱରରେ, ତାକୁ ନେବା ପାଇଁ ପୁଅ ଝିଅଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, କେମିତି ତାକୁ ହାତ କରିବେ।
ଆଚ୍ଛା ଆଚ୍ଛା,
କିନ୍ତୁ ତାକୁ ବାପକୁ କେହି ପଚାରି ନାହାନ୍ତି। ତାର ଘରେ ଯେଉଁ ଲୋକଟି ଥିଲା ସେଇ ତାକୁ ସାହାଯ୍ୟ କରିଛି ବାର୍ଦ୍ଧକ୍ୟ ସମୟରେ। ଲାଷ୍ଟକୁ ଯେତେବେଳେ ସେଇ ସମ୍ପତ୍ତିକି ନେବା ପାଇଁ ସବୁ ପୁଅ ଝିଅ ଦୌଡ଼ିକି ଆସିଛନ୍ତି, ସେତେବେଳେ ଦେଖାଯାଇଛି ତା ବାପ ଇଚ୍ଛାପତ୍ର ୱିଲ୍ କରିଛି ସେଇ ଲୋକଟି, ଯେଉଁ ଲୋକଟି ତାକୁ ସାହାଯ୍ୟ କରିଥିଲା ବାର୍ଦ୍ଧକ୍ୟ ସମୟରେ, ତା ପାଖରେ ଠିଆ ହେଇଥିଲା, ତାକୁ ଆହାପଦେ କହିଥିଲା, ତାକୁ ଆଉଁସି ଦେଇଥିଲା, ତା ସମ୍ପତ୍ତିର କିଛି ଅଂଶ ତା ନାଁରେ ୱିଲ୍ କରିଦେଇଛି।
ଚିହ୍ନା ମୁହଁରେ ଟିକେ ଖାଲି ପଢ଼ିଦେବେ।
ଚିହ୍ନା ଖାଲି କବିତା ଗଳ୍ପର ନାଁ ଗୁଡ଼ିକ ମୁଁ କହିଦେଉଛି।
ହଁ, ଖାଲି
ଶାନ୍ତି ଓ ସନ୍ତୋଷ, ଯାଜ୍ଞସେନୀର ହସ, ବଡ଼ ମାଙ୍କ ଋଣ, କାଗଜ ଫୁଲ, ଏଇଟା ବିଜେପି କଲେଜରେ ବାହାରିଥିଲା, ବିଜେପି କଲେଜର ମାଗାଜିନ୍ରେ।
ବାହାରିଥିଲା
ଆହତ ଅହଙ୍କାର, ବୋହୂ ଖୋଜା, ଅନୁରାଗ, ସତ୍ୟବାନ ବ୍ରତ। ସତ୍ୟବାନ ବ୍ରତ ମାନେ ମୁଁ କହିଛି ଯେ ସ୍ତ୍ରୀମାନେ ଯଦି ସାବିତ୍ରୀ ବ୍ରତ କରୁଛନ୍ତି, ସ୍ୱାମୀମାନେ ସବୁ ସ୍ତ୍ରୀର ଭଲ ପାଇଁ ବି ସତ୍ୟବାନ ବ୍ରତ କରିବା କଥା।
ସେମିତି ସତ କରେ।
ପରିତୃପ୍ତି, ପୁନରାବୃତ୍ତି, ମାତୃଋଣ, ସମ୍ପର୍କ, ପର ଆପଣା, ଭୋକ ଭୂଗୋଳ, ମା କୋଳ, ଚିହ୍ନା ମୁହଁ।
ଏସବୁ ଆମେ ସବୁଗୁଡ଼ିକ ସାମୂହିକ ଭାବରେ ଦେଖିବାକୁ ପାଇଲେ ସବୁ ସମାଜ ଉପରେ ଚିତ୍ରିତ ହେଇଛି ଏବଂ ଏଇ ପରିବାରକୁ ଆମର ସମାଜର ପରିବାର ବର୍ଗଙ୍କୁ ନେଇ ସୃଷ୍ଟି ହେଇଛି। ତାଙ୍କର ଲେଖନୀ ମିନରେ ସୁନ୍ଦର ଭାବରେ ତାକୁ ଲେଖି ଯାଇଛନ୍ତି। ଆପଣଙ୍କର ଏଇ ଯେଉଁ ରିଟାୟାର୍ଡ ପରେ ଆପଣ ଭାବିଲେ, ଯେତେବେଳେ ସମୟ ପାଇଲେ, ସେଇ ଲେଖାର ଇଏଟା ଇଚ୍ଛାଟା ଥିଲା, ତାପରେ ରିଟାୟାର୍ଡ ପରେ ଆପଣ ସାହିତ୍ୟ ଉପରେ ବେଶୀ ଆଉ ଆଲୋଚନା କଲେ ଏବଂ ତାକୁ ଗଳ୍ପ ମାଧ୍ୟମରେ, କବିତା ମାଧ୍ୟମରେ, ଆଧ୍ୟାତ୍ମିକର ବହି କେତେ ଜଗନ୍ନାଥଙ୍କ ଉପରେ ଆପଣ ଲେଖିବାକୁ ପ୍ରୟାସ ଜାରି ରଖିଛନ୍ତି। ଆପଣଙ୍କ ସ୍ତ୍ରୀ କେତେ ସେଥିପାଇଁ ଆପଣଙ୍କୁ ହେଲ୍ପ କରୁଛନ୍ତି?
ସ୍ତ୍ରୀର ସହଯୋଗ ବିନା ଏଇଟା ସମ୍ଭବ ନୁହଁ, କାରଣ ସ୍ତ୍ରୀର ପ୍ରେରଣା ଅତି ଆବଶ୍ୟକ।
ସମ୍ଭବ
ସ୍ତ୍ରୀ ଯଦି ଗୋଟେ ଲେଖକ ପଛରେ ସ୍ତ୍ରୀ ଯଦି ସବୁବେଳେ ଅସ୍ତବ୍ୟସ୍ତ ହେବ ତୁମେ ଲେଖିଲେ, ତାହେଲେ ତୁମେ କେବେ ଲେଖନୀ ଚାଳନା ହେଇପାରିବନି। ତେଣୁ ସ୍ତ୍ରୀର ପ୍ରେରଣା ବିନା ଏ ଲେଖିବା ଅସମ୍ଭବ। ତେଣୁ ସ୍ତ୍ରୀର ଉତ୍ସାହ ସେ ସବୁବେଳେ ମୋତେ ଉଲ୍ଲସିତ କରିଛି ଏବଂ ଆଗ୍ରହ କରିଦେଇଛି ଏ ବିଷୟରେ ଲେଖନୀ ଚାଳନା କରିବା ପାଇଁ।
ଚାକିରି ସମୟରେ ମଧ୍ୟ କିଛି ଲେଖିଥିଲେ ବ୍ରହ୍ମପୀଠ, ବ୍ରହ୍ମପୁରରେ ନା କୋଉଠି
ବ୍ରହ୍ମପୁରରେ ଦୁଇଟି ଗଳ୍ପ ଲେଖିଥିଲି ଚାକିରି ସମୟରେ।
ସମୟରେ?
ସେତେବେଳେ ଜଣେ ଦୂରଦର୍ଶନ କେନ୍ଦ୍ରର ଡାଇରେକ୍ଟର ଡକ୍ଟର ଶାନ୍ତନୁ ରଥ, ସେତେବେଳେ ମୋର ସାଙ୍ଗ ସିଏ ମୋତେ ଆସିକି ପ୍ରବର୍ତ୍ତେଇଥିଲେ, ଆପଣ ଲେଖନ୍ତୁ, ଆପଣଙ୍କ ପ୍ରତିଭା ରହିଛି।
ହଁ ସାର୍, କେତେ ଗୁଡ଼ିଏ ଆୱାର୍ଡ଼ ବା ପୁରସ୍କୃତ ଆପଣ ହେଇଛନ୍ତି, ସେଗୁଡ଼ିକ ଆପଣଙ୍କୁ ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ସେମାନେ ଜାଣିବା ନିହାତି ଦରକାର ବି।
ହଁ,
ଆଉ କୁହନ୍ତୁ କେଉଁଥିରେ, ମାନେ କେଉଁଥିରେ କେଉଁ ମାନେ ପାଇଛନ୍ତି ଆପଣ?
ମୁଁ ଯେଉଁ ଅଗ୍ରଣୀ ସାହିତ୍ୟ ପତ୍ରିକା କଥାକଳିକା ତରଫରୁ ପିସ୍ ଫ୍ଲୁଟ୍ ଫାଉଣ୍ଡେସନ୍ ପୁରସ୍କାର ପାଇ ମୁଁ ବହୁତ ଆନନ୍ଦିତ ହୋଇଥିଲି।
ଆଚ୍ଛା,
ତାପରେ ପୁଣି ଶିଳାଶ୍ରୀ ଗଳ୍ପ ପୁରସ୍କାର, କୈବଲ୍ୟ ସାହିତ୍ୟ ସଂସଦର ଗଳ୍ପ ପୁରସ୍କାର, ଶ୍ୱେତ ସଂକେତର ଗଳ୍ପ ପୁରସ୍କାର, ଶ୍ରୀକ୍ଷେତ୍ର ଲେଖକ ସାମୁଖ୍ୟ ଦ୍ୱାରା ଦିଆଯାଇଥିବା ଗଳ୍ପ ପୁରସ୍କାର ଆଉ ଗୋଧୂଳି ପ୍ରବନ୍ଧ ସମ୍ମାନ ଏସବୁ ଲାଭ କରିଅଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ପତ୍ରିକାର ବାର୍ଷିକୋତ୍ସବରେ ମୁଁ ସମ୍ବର୍ଦ୍ଧିତ ମଧ୍ୟ
ହେଇଛନ୍ତି। ଏବଂ ପତ୍ରିକା ବି କେତେ ଗୁଡ଼ିଏ ସମ୍ପାଦକ ଅଛନ୍ତି।
ହଁ, ମୁଁ ଝରଣା ପତ୍ରିକାର ସମ୍ପାଦକ ଅଛି ଏବଂ ଆଉ ଗୋଟିଏ ପତ୍ରିକା ଚିରସମର୍ଥା, ସେଇ ଚିରସମର୍ଥା ପତ୍ରିକାର ମୁଁ ହେଉଛି କାର୍ଯ୍ୟକାରୀ ସମ୍ପାଦକ ଏବଂ ଆଉ ଦୁଇଟି ପତ୍ରିକାର ସହସମ୍ପାଦକ ଭାବରେ ମଧ୍ୟ ମୁଁ ଦାୟିତ୍ୱ ନିର୍ବାହ କରୁଛି।
କେତେ ଗୁଡ଼ିଏ। ସ୍ମୃତିର ଶାମୁକା।
ସ୍ମୃତିର ଶାମୁକା ମୋର ବାପା ଆଉ ମା, ମୋର ପରିବାର, ସେଇ ଯେଉଁ ପିଲାଦିନର ସ୍ମୃତି, ସେଇ ସ୍ମୃତିର ଆଲେଖ୍ୟ ହେଉଛି ଏଇ ପୁସ୍ତକ ସ୍ମୃତିର ଶାମୁକା।
ବହୁତ ସୁନ୍ଦର।
ମୋର ବାପା ମାଙ୍କର ସେଇ ଅଭୁଲା ସ୍ମୃତି, ସେମାନଙ୍କର ତ୍ୟାଗ, ସେମାନଙ୍କର ମମତା, ସେମାନଙ୍କର ଭଲ ପାଇବା, ଏସବୁ ପ୍ରସ୍ଫୁଟିତ ହେଇଛି ଏଇ କବିତା କୁସୁମରେ।
ବାପା ମା ହେଉଛନ୍ତି ଆମର ପ୍ରଥମ ଦେବତା ଏବଂ ତାଙ୍କଠୁ ଆମେ ପ୍ରଥମ ଶିକ୍ଷକ ମଧ୍ୟ। ତେଣୁ ତାଙ୍କଠୁ ଆମେ ପାଇ ଯେ ସେମାନେ ଗଲା ପରେ ତାଙ୍କର ସ୍ମୃତିକୁ ଯେଉଁ ସାଉଁଟିବା ପିଲାମାନଙ୍କର ନିହାତି ଆବଶ୍ୟକ।
ବହୁତ।
ତେଣୁ ଆପଣ ସାଉଁଟିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଚାହିଁବେ ଏଇ ବହି ଗୁଡ଼ିକ ଆପଣ ସମସ୍ତେ ନେଇପାରିବେ। ଆମର ଶ୍ରୀଯୁକ୍ତ ମନୋଜ କୁମାର ଜେନା କହିଦେବେ ତାଙ୍କର ଆଡ୍ରେସ୍ ଏବଂ ଫୋନ୍ ନମ୍ବର। ଯଦି ଆପଣ କିଏ ବହି ପଢ଼ିବାକୁ ଚାହୁଁଥାନ୍ତି ତାହେଲେ ଆପଣ ମଧ୍ୟ ନେଇପାରିବେ। ନା ଏଇଟା ନମ୍ବର ନେଇଗଲେ ଆପଣ ମଧ୍ୟ ମଗେଇ ପାରିବେ ଏବଂ ଆଡ୍ରେସ୍ କହିଲେ ଆପଣ ସେ ମଧ୍ୟ ପଠାଇ ପାରିବେ ଆପଣଙ୍କ ପାଖକୁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ଆପଣ ତାକୁ ପରିସ୍ଫୁଟ ସବୁ ଗଳ୍ପ ଗୁଡ଼ିକ କହିଲେ। ତେଣୁ ଏଇ ଅଳ୍ପ ସମୟ ମଧ୍ୟରେ ସମାଜକୁ ବହୁତ କିଛି ଦେଇଛନ୍ତି ଆମର ଶ୍ରୀଯୁକ୍ତ ମନୋଜ କୁମାର ଜେନା ଏବଂ ତାଙ୍କର ବହୁତ ପୁରସ୍କୃତ ହେଇଛନ୍ତି। ତେଣୁ ଆଗକୁ ମଧ୍ୟ ଆମେ ଆଶା କରୁଛୁ ବହୁତ କିଛି ଲେଖା ଆସିବ ଏବଂ ନିଶ୍ଚୟ ସେ ସମାଜକୁ କିଛି ଦେଇଯିବେ। ଏଇଠି ଆମେ ରଖୁଛୁ ଆମର କାର୍ଯ୍ୟକ୍ରମ। ନମସ୍କାର।